ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ଭୂର୍ଭୁବସ୍ୱଃ ତତ୍ସଦ୍ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ସଜ୍ଜନ ମଣ୍ଡଳୀ, ଋଗ୍ବେଦର ବିଗତ ଅଧ୍ୟାୟରେ ଆମେ ଜାଣିବାକୁ ପାଇଥିଲେ ଯେ ଇନ୍ଦ୍ରାଦିଙ୍କର କାର୍ଯ୍ୟ ଏବଂ ତାଙ୍କର ଉପଦେଶ ପ୍ରଦାନ କରାଯାଇଥିଲା। ସେ କିପରି ରକ୍ଷାକାରୀ ହୁଅନ୍ତି, ତତ୍ସହିତ ବାୟୁକୁ କିପରି ରଚନା କରିଛନ୍ତି, ବାୟୁ କିପରି ଜଗତର ମଙ୍ଗଳକାରୀ ହୁଅନ୍ତି, ହୋମଯଜ୍ଞର କାର୍ଯ୍ୟ କ'ଣ, ତଦ୍ୱାରା କିପରି ସାଧିତ ହୁଏ ମାନବ ସମାଜ ପାଇଁ, ତା ମଧ୍ୟ ଗତ ଅଧ୍ୟାୟରେ ଆମେ ଜାଣିବାକୁ ପାଇଥିଲେ। ଏହି ବିଦ୍ୟୁତ ଦ୍ୱାରା କିପରି କାର୍ଯ୍ୟ ସାଧିତ ହୁଏ, ବାୟୁ କିପରି ସହାୟ ହୁଅନ୍ତି, ସେହି ବିଷୟରେ ମଧ୍ୟ ବିଗତ ଅଧ୍ୟାୟରେ ଆମେ ଜାଣିବାକୁ ପାଇଥିଲେ। ଏବେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ କ'ଣ ରହିଛି, ଆସନ୍ତୁ ଜାଣିବା। ଯେନାକସ୍ୟାଧିରୋଚନେ ଦିବି ଦେବାସୋ ଆସତେ ମରୁଦ୍ଭିରଗ୍ନ ଆଗହେ। ଉକ୍ତ ମନ୍ତ୍ରରେ ପବନ କିପରି ଅଟନ୍ତି, ଏହି ବିଷୟରେ ଉପଦେଶ ଦିଆଯାଇଛି। ଏହାର ଅର୍ଥାତ୍ ଭାବାର୍ଥ ହେଉଛି, ସବୁ ଲୋକ ପରମେଶ୍ୱରଙ୍କ ଦ୍ୱାରା ପ୍ରକାଶବାନ ଅଟନ୍ତି, ପରନ୍ତୁ ତାଙ୍କ ରଚିତ ସୂର୍ଯ୍ୟଲୋକର ଦୀପ୍ତ ଅର୍ଥାତ୍ ପ୍ରକାଶ ଦ୍ୱାରା ପୃଥିବୀ ଏବଂ ଚନ୍ଦ୍ରଲୋକ ପ୍ରକାଶିତ ହୁଅନ୍ତି। ସେ ଉତ୍ତମ ଗୁଣର ଅଧିକାରୀମାନଙ୍କ ସହିତ ସ୍ଥିତ ଅଗ୍ନିଙ୍କୁ ସକଳ କାର୍ଯ୍ୟରେ ଯୁକ୍ତ କରିବା ଉଚିତ ଅଟେ। ପୁଣି ଉକ୍ତ ପବନ କେଉଁ କାର୍ଯ୍ୟର ହେତୁ ଅଟନ୍ତି, ଏହି ବିଷୟରେ ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରାଯାଇଛି। ଯ ଇଙ୍ଗ୍ୱୟନ୍ତି ପର୍ବତାନ୍ତିରଃ ସମୁଦ୍ରମନ୍ନବಂ ମରୁଦ୍ଭିରଗ୍ନ ଆଗହେ। ବାୟୁଙ୍କ ସଂଯୋଗରୁ ହିଁ ବର୍ଷା ହେଉଅଛି ଏବଂ ଜଳକଣା ବା ରେଣୁ ଅର୍ଥାତ୍ ସବୁ ପଦାର୍ଥରୁ ଛୋଟ ଛୋଟ ଅଣୁ ରୂପରେ ପୃଥିବୀକୁ ଅନ୍ତରୀକ୍ଷକୁ ଯାଏ ଏବଂ ସେଠାରୁ ପୃଥିବୀକୁ ଆସେ। ତାହା ସହିତ ବା ସେଥି ନିମନ୍ତେ ବିଜୁଳି ଉତ୍ପନ୍ନ ହୁଏ ଏବଂ ବାଦଲରେ ଲୁଚି ରହେ। ଏହା କେବଳ ପ୍ରକାଶ ଆଦି ଗୁଣର ବିସ୍ତାର କରେ। ଏହି ବିଷୟରେ ଉପଦେଶ ପରବର୍ତ୍ତୀ ମନ୍ତ୍ର ଦିଆଯାଇଛି। ଆଜେ ତନ୍ୱନ୍ତି ରଶ୍ମିଭିରସ୍ତି ଆଜେ ତନ୍ୱନ୍ତି ରଶ୍ମିଭିସ୍ତିରଃ ସମୁଦ୍ରମୋଜସା ମରୁଦ୍ଭିରଗ୍ନ ଆଗହି। ଏହି ପବନର ବ୍ୟାପ୍ତି ଦ୍ୱାରା ସମସ୍ତ ପଦାର୍ଥ ବୃଦ୍ଧି ପାଇ ବଳଦାୟକ ହୁଅନ୍ତି ଏବଂ ବାୟୁ ଏବଂ ଅଗ୍ନିଙ୍କ ଦ୍ୱାରା ଯୋଗ ମନୁଷ୍ୟ ଅନେକ ପ୍ରକାର କାର୍ଯ୍ୟ ସିଦ୍ଧି କରିବା ଉଚିତ ଅଟେ। ଅର୍ଥାତ୍ ଏଣୁ ବାୟୁ ଏବଂ ଅଗ୍ନିଙ୍କ ଦ୍ୱାରା ଯୋଗ ଦ୍ୱାରା ଅନେକ ପ୍ରକାର କାର୍ଯ୍ୟ ସିଦ୍ଧ କରିବା ଉଚିତ ଅଟେ। ପୁଣି ଏଥିରୁ କ'ଣ ସିଦ୍ଧି କରିବା ଉଚିତ, ଏ ବିଷୟରେ ପରବର୍ତ୍ତୀ ମନ୍ତ୍ରରେ ଉପଦେଶ ଦିଆଯାଇଛି। ଅଭିତ୍ୱା ପୂର୍ବପି ତ୍ୱୟେ ସୁଜାମି ସୌମ୍ୟଂ ମଧୁ ମରୁଦ୍ଭିରଗ୍ନ ଆଗହେ। ବିଦ୍ୱାନ ଲୋକ ଯେଉଁ ବାୟୁ ଅଗ୍ନି ପଦାର୍ଥର ଅନୁଯୋଗରୁ ସମସ୍ତ ଶିଳ୍ପକ୍ରିୟାର ଯଜ୍ଞକୁ ସିଦ୍ଧି କରନ୍ତି, ସେହି ପଦାର୍ଥ ଗୁଡ଼ିକ ଦ୍ୱାରା ସବୁ ମନୁଷ୍ୟ ସକଳ କାର୍ଯ୍ୟ ସିଦ୍ଧି କରିବା ଉଚିତ ଅଟେ। ଅଷ୍ଟାଦଶ ସୂକ୍ତର ବର୍ଣ୍ଣିତ ବୃହସ୍ପତି ଆଦିଙ୍କ ସହିତ ଏହି ସୂକ୍ତରେ ଯେଉଁ ଅଗ୍ନି ବା ବାୟୁଙ୍କର ପ୍ରତିପାଦନ ରହିଛି, ସେହି ବିଦ୍ୟାର ଏକତା ସହିତ ଏ ଊନବିଂଶ ସୂକ୍ତର ସଙ୍ଗତି ଜାଣିବା ଉଚିତ ଅଟେ। ଏହି ଅଧ୍ୟାୟରେ ଅଗ୍ନି ଏବଂ ବାୟୁ ଆଦି ପଦାର୍ଥ ଗୁଡ଼ିକ ବିଦ୍ୟାର ଉପଯୋଗ ନିମନ୍ତେ ପ୍ରତିପାଦନ କରାଯାଇଛି ଏବଂ ପବନ ସହିତ ସ୍ଥିତ ଅଗ୍ନିଙ୍କର ପ୍ରକାଶ କରି ପରମେଶ୍ୱର ଏହି ଅଧ୍ୟାୟର ସମାପ୍ତିକୁ ପ୍ରକାଶ କରିଛନ୍ତି। ପ୍ରଥମ ସ୍ତକରେ ପ୍ରଥମ ଅଧ୍ୟାୟ ଊନବିଂଶ ସୂକ୍ତ ତ୍ରୟୋତ୍ରିଂଶ ସର୍ଗ ସମାପ୍ତ। ଅଥ ଦ୍ୱିତୀୟୋऽଧ୍ୟାୟଃ। ॐ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ ଯଦ୍ଭଦ୍ରଂ ତନ୍ନ ଆଶୁବ। ଅଥାଷ୍ଟଚସ୍ୟ ବିଂଶସ୍ୟ ସୂକ୍ତସ୍ୟ କାଣ୍ୱ ମେଧାରିତିର୍ଶୀର୍ଷି ଋଷରୁଭାବୋ ଦେବତା। ଗାୟତ୍ରୀ ବିରାଟ ଗାୟତ୍ରୀ ନିଶ୍ଚିତ ଗାୟତ୍ରୀ ପିପୀଲିକା ମଧ୍ୟାନିଶ୍ଚିତ ଗାୟତ୍ରୀ ଚ ଛନ୍ଦ ଷଡ଼ଜସ୍ୱରः।
ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ମନ୍ତ୍ରରେ ଋଭୁଙ୍କର ସ୍ତୁତିର ପ୍ରକାଶ କରାଯାଇଛି। ଅୟଂ ଦେବାୟ ଜନ୍ମନେ ସ୍ତୋମ ବିପ୍ରଭିରାୟ ଶୟାମ୍ ଅକାରୀ ରତ୍ନଧାତମଃ। ଏହି ମନ୍ତ୍ରରେ ପୁନର୍ଜନ୍ମର ବିଧାନ ଜାଣିବା ଉଚିତ। ମନୁଷ୍ୟ ଯେପରି କର୍ମ କରିଥାଏ, ସେହିପରି ଜନ୍ମ ଏବଂ ଭୋଗ ତାହାକୁ ପ୍ରାପ୍ତ ହୁଏ। ପୁଣି ସେ ବିଦ୍ୱାନ କିପରି ଅଟନ୍ତି, ଏହି ବିଷୟରେ ଉପଦେଶ ପରବର୍ତ୍ତୀ ମନ୍ତ୍ରରେ ଦିଆଯାଇଛି। ଯ ଇନ୍ଦ୍ରାୟ ବଚଯୁଜା ତତସ୍ୟୁର୍ନ ସାହରି ସମୀଭିର୍ଯଜ୍ଞମାସତ। ଯେଉଁ ବିଦ୍ୱାନ ପଦାର୍ଥ ଗୁଡ଼ିକର ସଂଯୋଗ ବା ବିଯୋଗ ଦ୍ୱାରା ଧାରଣ, ଆକର୍ଷଣ ବା ବେଗାଦି ଗୁଣକୁ ଜାଣି କ୍ରିୟା ସହିତ ଶିଳ୍ପ ବ୍ୟବହାର ଆଦି ଯଜ୍ଞକୁ ସିଦ୍ଧ କରନ୍ତି, ସେ ନିଶ୍ଚୟ ରୂପେ ଉତ୍ତମ ଉତ୍ତମ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହୁଅନ୍ତି। ଉକ୍ତ ବିଦ୍ୱାନ କାହା ଦ୍ୱାରା କ'ଣ କ'ଣ ସିଦ୍ଧି କରନ୍ତି, ଏହି ବିଷୟରେ ପରବର୍ତ୍ତୀ ମନ୍ତ୍ରରେ ଉପଦେଶ ଦିଆଯାଇଛି। ତକ୍ଷର୍ନା ସତ୍ୟାଭ୍ୟାଂ ପରିଚୁନ୍ନେ ସୁଖଂ ରଥಂ ତକ୍ଷନ୍ ଧେନୁଂ ସର୍ବଦୁର୍ଘମ୍। ଯେଉଁ ମନୁଷ୍ୟ ଅଙ୍ଗ, ଉପାଙ୍ଗ ଏବଂ ଉପବେଦ ସହିତ ବେଦକୁ ପଢ଼ି ସେଥିରୁ ପ୍ରାପ୍ତ ହେବା ବିଜ୍ଞାନ ଦ୍ୱାରା ଅଗ୍ନି ଆଦି ପଦାର୍ଥର ଗୁଣକୁ ଜାଣି କଳାଯନ୍ତ୍ରରୁ ସିଦ୍ଧ ହେବା ଯୋଗ୍ୟ ବିମାନ ଆଦି ରଥରେ ସେଗୁଡ଼ିକ ସଂଯୋଗ କରି ସିଦ୍ଧି କରନ୍ତି, ସେମାନେ କେବଳ ଦୁଃଖ ଏବଂ ଦରିଦ୍ରତା ଆଦି ଦୋଷକୁ ଦେଖନ୍ତି ନାହିଁ। ପୁଣି ସେ ବିଦ୍ୱାନ କିପରି ଅଟନ୍ତି, ସେ ବିଷୟରେ ପରବର୍ତ୍ତୀ ମନ୍ତ୍ରରେ ପ୍ରଦାନ କରାଯାଇଛି। ଯୁବାନା ପିତରା ପୁନଃ ସତ୍ୟ ମନ୍ତ୍ରାରୁଜୁୟବଃ ଋଭବୋ ବିଷ୍ଣୁକ୍ରତ। ଏଠାରେ ଦର୍ଶାଇ ଦିଆଯାଇଛି ଯେ ଆଳସ୍ୟକୁ ଛାଡ଼ି ସତ୍ୟର ପ୍ରୀତି ରଖନ୍ତି। ଯେଉଁ ବ୍ୟକ୍ତି ଏବଂ ସରଳ ବୁଦ୍ଧିମାନ ମନୁଷ୍ୟ ଅଟନ୍ତି, ସେ କେବଳ ଜଳ ଏବଂ ଅଗ୍ନି ଆଦି ପଦାର୍ଥ ଗୁଡ଼ିକୁ ଉପକାର ନେବା ପାଇଁ ସମର୍ଥ ହୋଇପାରନ୍ତି। ପୁଣି ସେ କାହା ଦ୍ୱାରା କ'ଣ କରନ୍ତି, ଏ ବିଷୟରେ ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରାଯାଇଛି। ସମୋ ମଦାସୋ ଅଗ୍ନତେନ୍ଦ୍ରେଣ ଚ ମରୁତ୍ୱତ୍ୱା ଆଦିତ୍ୟୋ ଭୀଶ୍ଚରାଜଭି। ଯେଉଁ ବିଦ୍ୱାନ ଲୋକ ବାୟୁ ଏବଂ ବିଦ୍ୟୁତର ଅବଲମ୍ବନକୁ ନେଇ ଯେତେବେଳେ ଆସମ, ଆଗ୍ନେୟ ଆଦି ଅସ୍ତ୍ର ଆଦି ଅସି ଆଦି ଅସ୍ତ୍ର, ବିମାନ ଆଦି ଯାନଗୁଡ଼ିକୁ ସିଦ୍ଧ କରନ୍ତି, ସେତେବେଳେ ଯେ ଶତ୍ରୁମାନଙ୍କୁ ଜୟ କରି ରାଜା, ସେହି ସୁଖୀ ହୁଅନ୍ତି। ପ୍ରଥମ ବର୍ଗ ସମାପ୍ତ। ଉକ୍ତ କାର୍ଯ୍ୟ କରିବାରେ କାହାର ସମର୍ଥ ହୁଅନ୍ତି, ଏହି ବିଷୟରେ ଉପଦେଶ ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରାଯାଇଛି। ଉତତ୍ୟଂ ଚମସଂ ନବଂ ତୁଷ୍ଟଂ ଦେବସ୍ୟ ନିଷ୍କୃତମ୍ ଅକର୍ତ୍ତା ଚତୁରଃ ପୁନଃ। ମନୁଷ୍ୟମାନେ କୌଣସି କ୍ରିୟା କୁଶଳ କାରିଗରୀମାନଙ୍କ ନିକଟରେ ବସି ତାଙ୍କର ନିପୁଣତାକୁ ଦୃଷ୍ଟିଗୋଚର କରି ପୁଣି ସୁଖ ସହିତ କାରିଗରୀ କାମ କରିବାକୁ ସମର୍ଥ ହୋଇପାରନ୍ତି। ଠିକ୍ ସେହିଭଳି ସିଦ୍ଧ କରାହୋଇଥିବା ଏହି ପଦାର୍ଥ ଗୁଡ଼ିକରୁ କ'ଣ ଫଳ ସିଦ୍ଧ ହେଉଛି, ଏହି ବିଷୟରେ ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରାଯାଇଛି। ତେନ ରତ୍ନାନି ଧତ୍ତନ ତ୍ରିରାସପ୍ତାନି ସନ୍ୱତେ ଏକମେକଂ ସୁଶାସ୍ତିଭିଃ। ବ୍ରହ୍ମଚାରୀ ଆଦି ଯେଉଁ ଚାରି ଆଶ୍ରମର କର୍ମ ଏବଂ ଯଜ୍ଞାନୁଷ୍ଠାନ ଆଦି ତିନି ପ୍ରକାର କର୍ମ, ଏହିପରି ମିଶି ସାତ ପ୍ରକାର କର୍ମକୁ ମନ, ବାଣୀ ଏବଂ ଶରୀର ଦ୍ୱାରା ଯଥାବତ ସମ୍ପାଦନ କରିବା ମନୁଷ୍ୟମାନଙ୍କର ଉଚିତ ଅଟେ। ଯେଉଁ ମନୁଷ୍ୟ ଏହି ସତ୍କର୍ମକୁ କରନ୍ତି ନାହିଁ କରନ୍ତି, ତାଙ୍କର ସଙ୍ଗ ଲାଭ କରି ଉପଦେଶ ଏବଂ ବିଦ୍ୟା ସହିତ ରତ୍ନକୁ ପ୍ରାପ୍ତ ହୋଇ ମନୁଷ୍ୟ ସୁଖ ହୁଅନ୍ତି। ସେ ଏକ ଏକ କର୍ମକୁ ସିଦ୍ଧ ବା ସମାପ୍ତ କରି ଅନ୍ୟଟିକୁ ଆରମ୍ଭ କରନ୍ତି। ଏହି କ୍ରମରେ ଶାନ୍ତି ଏବଂ ପୁରୁଷାର୍ଥ ଦ୍ୱାରା ସମସ୍ତ କର୍ମ ସେବନ କରି ରହୁଥାନ୍ତି। ସେ ଉକ୍ତ କର୍ମକୁ କିପରି ପ୍ରାପ୍ତ ହୁଅନ୍ତି, ଏହି ବିଷୟରେ ଉପଦେଶ ପରବର୍ତ୍ତୀ ମନ୍ତ୍ରରେ ପ୍ରଦାନ କରାଯାଇଛି। ଅଧାରୟନ୍ତ ବ୍ରହ୍ମୟୋ ଭଜନ୍ତ ସୁକୃତ୍ୟୟା ଭାଗଂ ଦେବେଶ ଯଜ୍ଞମ୍। ମନୁଷ୍ୟମାନେ ଉକ୍ତ କର୍ମ ବା ବିଦ୍ୱାନମାନଙ୍କ ସଙ୍ଗତି ତଥା ଉପୋକ୍ତ ପୂର୍ବୋକ୍ତ ଯଥା ଯଜ୍ଞାନୁଷ୍ଠାନ ଦ୍ୱାରା ବ୍ୟବହାର ସୁଖଠାରୁ ଆରମ୍ଭ କରି ମୋକ୍ଷ ପର୍ଯ୍ୟନ୍ତ ସୁଖ ଲାଭ କରିବା ଉଚିତ ଅଟେ। ଊନବିଂଶ ସୂକ୍ତରେ କଥିତ ପଦାର୍ଥରୁ ଉପକାର ନେବାକୁ ବୁଦ୍ଧିମାନ ଲୋକ କେବଳ ସମର୍ଥ ହୁଅନ୍ତି।
ଏହି ଅଭିପ୍ରାୟରୁ ଏହି ବିଂଶ ସୂକ୍ତର ଅର୍ଥର ମେଳ ପୂର୍ବବର୍ତ୍ତୀ ସୂକ୍ତର ଅର୍ଥ ସହିତ ଜାଣିବା ଉଚିତ ଅଟେ। ବିଂଶ ସୂକ୍ତ ଦ୍ୱିତୀୟ ବର୍ଗ ସମାପ୍ତ। ଆଜିର ଋଗ୍ବେଦ ପାଠକୁ ଏଇଠି ରଖି ବାଣୀକୁ ବିରାମ ଦେଉଅଛି। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।